ହ୍ୟାଲୋ ୱାଇଟି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେସିଆଲ କେକ୍, ଯେଉଁଟାକି ବିନା ଓଭନରେ ବି ଆପଣ କଢ଼େଇରେ ବହୁତ ସ୍ପଞ୍ଜି ନରମ କେକ୍ ବନେଇ ରେଡ଼ି କରିପାରିବେ। ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏମିତି କଢ଼େଇ ନେଇଯିବେ। ତ ଫ୍ରେଣ୍ଡସ୍, ଆପଣ ନନଷ୍ଟିକ୍ କଢ଼େଇ ନ ନେଇକରି ଏମିତି ନର୍ମାଲ୍ କଢ଼େଇ କିମ୍ବା ଡେକ୍ଚି ବି ନେଇପାରିବେ। ଯେଉଁଗୁଡ଼ା ସିଧା ଡେକ୍ଚି ଥିବ ନା, ଯେଉଁଥିରେ କେକ୍ ଆପଣ ବସେଇବେ, ସେଇଟା ଯେମିତି ଭଲ ଭାବରେ ସେଥିରେ ସେଟ୍ ହେଇ ରହିପାରୁଥିବ, ସେହିପରି ନେବେ। ତାପରେ କିଛି ବାଲି ଦେଇ ଏଥିରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ସେପଟେ ପ୍ରି ହିଟ୍ ହେବାକୁ ଛାଡ଼ିଦେବା। ଏପଟେ ଗୋଟିଏ ବାଉଲ୍ ନେଇଯିବା। ବାଉଲ୍ ନେଇକରି 2 କପ୍ ଏଠି ମଇଦା, ତାକୁ ଏମିତି ଗୋଟିଏ ଷ୍ଟ୍ରେନର୍ ନେଇକରି ତାକୁ ଛାଣି ନେବା। ଯେମିତିକି ମଇଦାରେ କିଛି କିଛି ଗୋଟଳି ପୋଟଳି ଥାଏ ବା ମାନେ ଏମିତି ଯେମିତିକି ଆମର କେକ୍ଟି ବଢ଼ିଆ ଦାନାଦାର ହେବ, ସେଥିପାଇଁ ଛାଣି ନେବା। ଏବେ ଆମେ ଦେଇଦେବା ଏଥିରେ 1 କପ୍ ଚିନି। ଚିନି ଯେଉଁଟାକି ଗ୍ରାଇଣ୍ଡରରେ ପିସି କରି ଆପଣ ନେଇପାରିବେ, ରେଡ଼ିମେଡ଼ କିଛି ନେବା ଦରକାର ନାହିଁ। ଏବେ ତାକୁ ଚାଲିଲା ପରେ ଦେଖନ୍ତୁ, ଯେଉଁ ମୋଟା ମୋଟା ଚିନି ଥିବ ନା, ତାକୁ ବାହାର କରିଦେବେ। କାହିଁକି ସେଥିରେ ଏମିତି ଗୋଟା ଗୋଟା ଚିନି ଯଦି ରହିଯିବ, ସେ ଭଲ ଭାବରେ ମେଲ୍ଟ ହେଇ ନପାରେ। ତାପରେ ଏଠି ଦେଇଦେବା 1 ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ଦେଇଦେବା ବେକିଂ ସୋଡ଼ା। ଅଧା ଚାମଚ ବେକିଂ ସୋଡ଼ା ଦେଇ ତାକୁ ବି ତା ସହିତ ଏମିତି ମିଶାଇ କରି ଚଲେଇଦେବା। ଚଲେଇଲା ପରେ ଏବେ ଫ୍ରେଣ୍ଡସ୍, ତାକୁ ଯେତିକି ଆମର ପାଉଡ଼ର ହେଲା, ସୋଡ଼ା ଆଉ ବେକିଂ ପାଉଡ଼ର, ଏଇସବୁ ମଇଦା, ଚିନି ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଲେ କ'ଣ ହେବ ନା, ତାପରେ ପୁରା ଦାନା ଦାନା, କେକ୍ର ଦାନା ଦାନା ବଢ଼ିଆ ହେବ ଆଉ ପୁରା ମାନେ ଦେହ କିନ୍ତୁ ପଚ ପଚ ଟାଇପ୍ର ହେବନି। ତ ସେଥିପାଇଁ ଦାନାଦାର କରିବା ପାଇଁ ଆମେ ଏଠି ଦେଇଦେବା ଅଧା କପ୍ ରିଫାଇନ୍ ଅଏଲ୍। ଯେକୌଣସି ରିଫାଇନ୍ ଅଏଲ୍ ଆପଣ ନେଇପାରନ୍ତି। ତାପରେ ଏଠି ଦେଇଦେବା 1 କପ୍ ଦହି। ଦହି ଯେଉଁଟା ନେବେ କି ଯେଉଁ ଏକଦମ ଖଟା ହେଇନଥିବ, ପୁରା ଫ୍ରେଶ୍ ସଜ ଦହି ସେଇ ଟାଇପ୍ର ନେବେ। ଯଦି ଦହି ନଥିବ, ଆପଣ କ୍ଷୀର ଥଣ୍ଡା, ନର୍ମାଲ୍ ଥଣ୍ଡା କ୍ଷୀର ବି ନେଇପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକରି ଏହିପରି ଆମେ ବ୍ୟାଟର୍ ବନେଇବା। ଏକାଥରେ ବେଶୀ ପାଣି ଦେବେନି, ଯେତିକି ଦରକାର ହେବ ସେତିକି ଦେଇଦେବେ। ଏବେ ଦେଖନ୍ତୁ, ଏମିତି ରିବନ୍ ଟାଇପ୍ର ପଡ଼ିଲେ ଆପଣ ଜାଣିବେ ଆପଣଙ୍କର ବ୍ୟାଟର୍ ଠିକ୍ ଅଛି। ସେହିପରି ଅଧା ଅଧା, ମାନେ ଅଳ୍ପ ଅଳ୍ପ ପାଣି ଦେବେ। ଏବେ ଫ୍ରେଣ୍ଡସ୍, ଏଠି ଦେଇଦେବା ଭ୍ୟାନିଲା ଏସେନ୍ସ। ମୁଁ 1 ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଅଲଗା ଫ୍ଲେଭରର ଯେକୌଣସି ଏସେନ୍ସ ସେଠି ୟୁଜ୍ କରିପାରିବେ। ଏବେ ତାକୁ ଯେତିକି ବ୍ୟାଟର୍ ହେଲା ନା, ତାକୁ ଆମେ ତିନି ଭାଗରେ ଡିଭାଇଡ଼ କରିଦେବା। ଏକ ତ ଯେଉଁଥିରେ ଆମେ ଗୋଳିଥିଲେ ସେଥିରେ ରଖିଦେବା, ଦୁଇଟା ବାଉଲରେ ଏମିତି ଅଲଗା ଅଲଗା କଲର୍ ଦେଇଦେବା। ଗୋଟେ ହ୍ୱାଇଟ୍ ହେଇଗଲା ଆମର ଯେଉଁଥିରେ ଗୋଳେଇଥିଲେ। ତାପରେ ଏଠି ଅରେଞ୍ଜ କଲର୍ ଆଉ ଏଠି ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଦେବେ। ଅଲଗା ଯେକୌଣସି କଲର୍ ଦେବେନି, ନହେଲେ ଏମିତି ଶରୀର ଖରାପ, ଦେହ ଖରାପ ହେବ। ଏବେ ଫ୍ରେଣ୍ଡସ୍, ସବୁ ଗୋଳେଇ ଦେଲା ପରେ ପ୍ରଥମେ ଏମିତି ଆମେ କେକ୍ ଟିନ୍ରେ କିଛି ମଇଦା ଛିଡ଼କେଇ କରି ତାକୁ ଏମିତି ଯେଉଁ କେକ୍ ଟିନ୍ରେ ଏମିତି ରଖିଦେବା। ତାପରେ ଆମେ ଯେଉଁ ଧଳାର ଯେଉଁ ବ୍ୟାଟର୍ ବନେଇଥିଲେ, ଯେଉଁଟାକି ଆମେ ଫାଷ୍ଟ ଗୋଳିଥିଲେ କେବଳ ଏସେନ୍ସ ଦେଇକରି, ତ ସେଇଆକୁ ଫ୍ରେଣ୍ଡସ୍ ଆମେ ପ୍ରଥମେ ଢାଳିଦେବା। ଢାଳି କରି ଏମିତି ଟିକେ ଆପଣ ଫେଲେଇ ଦେବେ। ତାପରେ ଏଠି ଆମେ ଦେଇଦେବା ଅରେଞ୍ଜର। ହଁ, ଏଇଟା ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପକାଉଛନ୍ତି ଯେଉଁ ବ୍ୟାଟର୍ଟା ନା, ସେ ଠିକ୍ ସେଣ୍ଟରରେ ଯେମିତି ପକାଇବେ, ହେଲେ ସିଏ ଧୀରେ ଧୀରେ ଏମିତି ଚାରିଆଡ଼କୁ ଅପସାରଣ ହେବ। ତାପରେ ଏଠି ଆମେ ଯେଉଁ ଅରେଞ୍ଜ କଲର୍ ଦେଲା ପରେ, ତାପରେ ଫ୍ରେଣ୍ଡସ୍ ଆଉ ଟିକେ ନାକୁ ୟା ଉପରେ ହ୍ୱାଇଟ୍ କଲର୍ ଦେଇଦେବା। ଏମିତି ଆମର ତ ତିନି କଲର୍ର ବନେଇବାର ଅଛି। ଦେଖନ୍ତୁ, ଏଇ ଯେତେବେଳେ ଏମିତି ଡ୍ରପ୍ଟା ମୋର ଫ୍ରେଣ୍ଡସ୍ ଏଠି ସାଇଡ଼୍ରେ ଯେମିତି ପଡ଼ିଗଲା, ତ ସେମିତି ଗ୍ଲାସ୍ରେ ଏକାଥରେ ଯଦି ଆପଣ ଢାଳିଦେବେ ନା, ଢାଳିବାକୁ ସୁବିଧା ହେବ। କିମ୍ବା ଏମିତି ଚାମଚ ୟୁଜ୍ କଲେ ନା, ବିଲକୁଲ ଏପଟ ସେପଟ ହେବନି। ତାପରେ ଏଠି ଏମିତି ଗ୍ରୀନ୍ କଲର୍ ଦେଇଦେବା। ଏମିତି ତା ଉପରେ ତା ଉପରେ ଯେମିତି ଗୋଟେ ଗୋଟେ କଲର୍ ଆପଣମାନେ ଦେଇ ଦେଇ ଚାଲିବେ। ତାପରେ ଏବେ ଗ୍ରୀନ୍ ପରେ ପୁଣି ଅରେଞ୍ଜ କଲର୍ ଦିଆହେଇଗଲା। ଏହିପରି ଆପଣ ଗୋଟେ ଗୋଟେ କଲର୍ ଦୁଇ ଦୁଇ ଚାମଚ କରିକି ଦେବେ। ଯେତିକି ଦେବେ ନା, ସମାନ ସମାନ ମାତ୍ରାରେ ଦେବେ, ଆଉ ତ ଆପଣଙ୍କର ଭଲ କେକ୍ଟି ହେବ। ଏହିପରି ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ଏମିତି କରି କରି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏହିପରି ରଖିବେ। ତାପରେ ଗୋଟିଏ ଖଡ଼ିକା ନେଇଯିବେ। ଏମିତି ଯେଉଁ ପତଳା ଖଡ଼ିକା, କୋକୋନଟ୍ର ଯେଉଁ ଷ୍ଟିକ୍ ଥାଏ ନା, ତାକୁ ନେଇଯିବେ। ତାକୁ ନେଇକରି ଏମିତି ଚାରିକରୁ କରିଦେବେ। ପ୍ରଥମେ ଚିଟା ସାଧା ସିଧା କରିଦେବେ, ତାପରେ ଟାଣି ନେବେ। ତାପରେ ଚାରିଟା ଚାରିଥର ଓଲଟା ଟାଣିବେ। ତାପରେ ଏମିତି ଦେଖି ଦେଖନ୍ତୁ, ତା ମଝିରେ ମଝିରେ ତାକୁ ମଝିରେ ମଝିରେ ଟିକେ ପୋଛି ଦେଉଥିବେ ଷ୍ଟିକ୍କୁ। ତାପରେ ଏମିତି ଏମିତି ଟାଣି ନେବେ। ଅଟୋମେଟିକ୍ ଆମର ସୁନ୍ଦର ଡିଜାଇନର କେକ୍ ଗୋଟିଏ ହେଇକରି ରେଡ଼ି ହେଇଯିବ। ଆପଣଙ୍କୁ ବି ବହୁତ ଭଲ ଲାଗିବ ଏମିତି ସୁନ୍ଦର କେକ୍ଟିଏ ବନେଇ କରି। ତ ଏମିତି ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେନ୍ସ ଡେ ହେଲା ବା ଏମିତି ଯେକୌଣସି ଆମର ଜାତୀୟ ଅକେଜନରେ ଯେଉଁଗୁଡ଼ାକ ହେଲା, ଆପଣମାନେ ଏମିତି କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ତାକୁ କରିବା ବେକିଂ। ଏବେ ଢାଙ୍କୁଣୀ ବନ୍ଦ କରି ତାକୁ ରଖିଦେବା। ପୁରା ଆପଣ 20ରୁ 25 ମିନିଟ୍ ତାକୁ ବେକ୍ରେ ରଖିଦିଅନ୍ତୁ ଢାଙ୍କୁଣୀ ବନ୍ଦ କରି। ଏବେ ଯେଉଁ ମୋର ଲିଡ଼୍ରେ ଯେଉଁଟା ହୋଲ୍ ଅଛି ନା, ତାକୁ ଏମିତି ବନ୍ଦ କରିବାକୁ ଏମିତି କୌଣସି ସୂତି କପଡ଼ା ହେଉ ବା ଇୟର ବଡ଼ ହେଉ, ସେଥିରେ ଆପଣ ବନ୍ଦ କରିପାରିବେ। ତ ଫ୍ରେଣ୍ଡ, ସେଠି ଆଞ୍ଚକୁ ଆପଣ ପୁରା ଲୋରେ କରିଦେବେ, ଏକଦମ ହାଇ ଆଞ୍ଚ ଦେବେନି। ଲୋ ଆଞ୍ଚ କରି କରି ଏହିପରି ଭାବେ ବସେଇ ନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଚାହିଁବେ ଏଠି ଷ୍ଟାଣ୍ଡ ଦେଇକି ବି କରିପାରିବେ। ତ ଷ୍ଟାଣ୍ଡ ଦେଲେ ବେଶୀ ଉଚ୍ଚା ହେଇଯିବ, ତ ସେଇଥିପାଇଁ ଫ୍ରେଣ୍ଡସ୍ ମୁଁ ଷ୍ଟାଣ୍ଡ ଦେଇନଥିଲି। ଏବେ ଦେଖନ୍ତୁ, ଆଫ୍ଟର 20 ମିନିଟ୍ ପରେ ମୁଁ ଦେଖିଦେଉଛି ଏଇଟା କ'ଣ କେମିତି ହେଇଛି। ଏବେ ଗୋଟେ ଷ୍ଟିକ୍ରେ ଆମେ ଚେକ୍ କରିବା। ଦେଖନ୍ତୁ, ବିଲକୁଲ ମୋର କଞ୍ଚା ନାହିଁ ବା ଷ୍ଟିକ୍ରେ ଲାଗୁନି। ଏବେ ତାକୁ ଆମେ ବାହାର କରି ଆଣିବା ଆଉ ଥଣ୍ଡା ହେବାକୁ ଦେବା। ଏବେ ଟିକିଏ ସାଇଡ଼ରୁ ଚାରିପଟୁ ଏମିତି ଟିକିଏ ଆମେ ନାଇଫ୍ ମାରିଦେବା। ତାପରେ ଆରାମସେ ଏମିତି ଡିମୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଟିକେ ହାଲକା ହାଲକା ଟ୍ୟାପ୍ କରିଦେଲେ ଆରାମସେ କେକ୍ଟି ଆମର ଡିମୋଲ୍ଡ ହେଇଯିବ। ଡିମୋଲ୍ଡ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ତଳେ ମଇଦାର କୋଟିଂ ଦିଆହେଇଥିଲା, ସେଇଟା ଲାଗିଯାଇଛି। ତ ଆମେ ତାକୁ ଛଡ଼େଇଦେବା। ଏବେ ଫ୍ରେଣ୍ଡସ୍, ତାକୁ କରିବା କଟିଂ। ଦେଖନ୍ତୁ, କଟିବାରୁ ତ ଆପଣମାନେ ଜାଣିପାରୁଥିବେ ନା କେତେ ନରମ ହେଇଛି ଯେ। ତ ଏଇପରି ଆପଣମାନେ ବି ନରମ କେକ୍ ବନେଇକି ବନେଇ ପାରିବେ। ତ ଏଇ ଭାଗ ମାପ ମେନ୍ ହେଉଛି, ଭାଗ ମାପ ଯଦି ଆପଣମାନେ ଠିକ୍ ରଖିଥିବେ। ଏବେ ଗରମ ଅଛି ତ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଭାବରେ ଧରିକି ମୁଁ ଦେଖେଇ ପାରୁନି। ଏବେ କଟିଂ କରିଦେଉଛି। ଏହିପରି ଭାବେ ପୁରା ତ୍ରିରଙ୍ଗା କେକ୍ ଆପଣମାନେ ବନେଇ ପାରିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିଦେବେ। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସି ଆନନ୍ଦରେ ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।